ମଙ୍ଗୁଳା ପାଟ ମୋ ପୁରୁଣା ହୋଇନି, ଦୁଃଖ ମୋ କପାଳେ ହଇଲା ଲେଖା। ସୁଖ ଅଗଣାରେ ପାଦ ଦେଉ ଦେଉ ବିଧାତା ଟାଣିଲା ଲକ୍ଷ୍ମଣ ରେଖା। ଧନ୍ୟରେ ଦୈବ, ଧନ୍ୟ ତୋ ବିଚାର, ଜୀବନ ଆକାଶେ ଘଟିଲା ଅନ୍ଧାର। ବିଧାତା ପିନ୍ଧେଇ ଦେଲା, ବିଧାତା ପିନ୍ଧେଇ ଦେଲା କଳା ନାଗ ଫାସ। କାନ୍ତ ବିନା ମୋର କାହାଣୀ ଶେଷ, କାନ୍ତ ବିନା ମୋର କାହାଣୀ ଶେଷ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ପ୍ରସାଦ ଭାଇ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରସାଦ ଟିଭିକୁ ସ୍ୱାଗତ କରୁଛି। ପ୍ରସାଦ ଟିଭିର ନିଆରା କାର୍ଯ୍ୟକ୍ରମ କିଛି ଜଣା କିଛି ଅଜଣା। ଏଇ କିଛି ଜଣା କିଛି ଅଜଣା କାର୍ଯ୍ୟକ୍ରମରେ ଆଜିର ଦଣ୍ଡ ଜଗତରେ ସୁନାମଧନ୍ୟ ଯୁବ କଳାକାର, ସବୁ ଅଭିନୟରେ ପାରଙ୍ଗମ, ସେ କେମିତି ଦଣ୍ଡ ଜଗତକୁ ଆସିଲେ ଏବଂ କାହାଠାରୁ ଅନୁପ୍ରାଣିତ ହୋଇ ଦଣ୍ଡ ଜଗତରେ ସୁନାମ ଅର୍ଜନ କଲେ, ତାଙ୍କ ମୁହଁରୁ ଦ୍ୱିପଦ ଶୁଣିବା। ତେବେ ସେ ହେଉଛନ୍ତି ଆମର ଶୀତଲ ସାହୁ ମହୋଦୟ। ତେବେ ତାଙ୍କ ମୁହଁରୁ ଦ୍ୱିପଦ ଶୁଣିବା ତାଙ୍କ ଜୀବନ କାହାଣୀ। ତେବେ ଚାଲନ୍ତୁ ଆଜ୍ଞା, ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟ ପ୍ରଥମେ ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ଶୀତଲ ସାହୁ। ଘର ଆମର ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଟେଣ୍ଟୁଲୋଇ କୋଡ଼ାସାହି ଗ୍ରାମ ପଞ୍ଚାୟତରେ।
ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କେତେ ସାର୍?
ମୋର ଶିକ୍ଷାଗତ ଯୋଗ୍ୟତା ଦଶମ କରି ମେଟ୍ରିକ ସରିଲା ପରେ ମୁଁ +2 କରିଥାନ୍ତି, କିନ୍ତୁ +2 ଘରେ ନାହିଁ କଲେ। ମୁଁ ଡିପ୍ଲୋମା କଲି। ଡିପ୍ଲୋମା ବର୍ତ୍ତମାନ ଏଇ ବର୍ଷ ସରିଲେ ସରିବ।
ହଉ, ତେବେ ଆପଣଙ୍କର ପରିବାରରେ କିଏ କିଏ ଅଛନ୍ତି?
ମୋ ପରିବାରରେ ମା ଅଛନ୍ତି, ଭାଇ ଅଛନ୍ତି, ବାପା ନଷ୍ଟ ହେଇଗଲେଣି, ଆଉ ମୁଁ ତିନି ଜଣ ଆମେ ରହୁଛୁ।
ଏବେ ଆପଣ କ'ଣ କର୍ମକ୍ଷେତ୍ର କରୁଛନ୍ତି?
ଘରେ ଏଇ ଦଣ୍ଡ କରୁଛି। ଦଣ୍ଡ ସରିଲା ପରେ ଆମର ବାଡ଼ି ବଗିଚା ଚାଷ କାମ ସେସବୁ କରୁଛି।
ହଉ, ଆପଣ ପ୍ରଥମେ ଯେଉଁ ଦଣ୍ଡ ଜଗତକୁ ଆସିଲେ, କାହାଠାରୁ ଅନୁପ୍ରାଣିତ ହୋଇ ଦଣ୍ଡ ଜଗତକୁ ଆସିଲେ, ସେ ବିଷୟରେ କିଛି ସୂଚନା ଦିଅନ୍ତୁ।
ଦଣ୍ଡ ଜଗତକୁ ଆସିଲେ ସେ ମୋ ଷ୍ଟୋରି ତ କହିଲେ ବହୁତ ବଡ଼ ହେବ। ଦିନେ ଆମ ଗାଁରେ ନାଚ ହେଉଥିଲା ଫଗୁଣ ପୂର୍ଣ୍ଣିମା। ମୁଁ କିନ୍ତୁ ନାଚ କେବେ ଦେଖିନି, କିନ୍ତୁ ଆମ ଗାଁ ଯାତ୍ରା ଦେଖି ଆସିଥିଲି। କିନ୍ତୁ ସେଦିନ ଆମ ଗାଁରେ ଥିଲେ ବିପିନ, ଯାହାକି ମୋ ଗୁରୁ କହିଲେ ଚଳେ।
ଗୋଟେ ବଡ଼ ପାଟିରେ।
ବିପିନ ମୋ ଗୁରୁ କହିଲେ ଚଳେ। ଆମର ଚିକୁ କୁଆଡ଼େ ନାଚ କରିଥିଲା ଯେ ମୋତେ ଗୋଟେ ସେ କହିଲେ, ତୁ ନାଚ କରି ଯିବୁ କି? ମୁଁ କହିଲି, ମୁଁ କ'ଣ ଶିଖିଛି, ମୁଁ କ'ଣ କିଛି ଜାଣିନି, ମୁଁ ଯିବି କ'ଣ? ସେଠୁ କହିଲା, ତୁ ଚାଲେ, ମୁଁ ତୋତେ ମୋ ଜିନିଷ ପତ୍ର ଦେବି, ସଜେଇ ଦେବି, ଆଉ ତୁ ଖାଲି ସଖୀ କରିବୁ। ମୁଁ ସେଠୁ ହଁ ସେଠୁ ଗଲି। ମୋ ଗୁରୁକୁ ପ୍ରଥମେ କହିଲେ ମୋ ଗୁରୁ ହେଉଛି ବିପିନ। ତାଙ୍କ ପାଦରେ ମୁଁ ବହୁତ ବହୁତ ନମସ୍କାର ଆଜ୍ଞା। ମୁଁ ସେଇଠି ହିଁ ପ୍ରଥମେ ବିପିନଙ୍କ ଦ୍ୱାରା ହିଁ ନାଚ ଶିଖିଥିଲି।
ପ୍ରଥମେ ସଖୀ ରୋଲ୍ ଅଭିନୟ କଲେ?
ଆଜ୍ଞା।
ନାଇଁ କି? ହଉ, ତେବେ ଯେଉଁ ଆପଣ ଜେଣ୍ଟସ୍ ରୋଲ୍ କରିପାରିଥାନ୍ତେ, ଏ ଯେଉଁ ଫିମେଲ୍ ଅଭିନୟ କ'ଣ ପାଇଁ କଲେ, ସେ ବିଷୟରେ କ'ଣ କହିବେ?
ସେମିତି କିଛି କଥା ନାହିଁ। ଜେଣ୍ଟସ୍ ଯାହା ବି କଳାକାର, ଆମେ ଲେଡ଼ିଜ୍ କରିବା ଯାହା, ଜେଣ୍ଟସ୍ କରିବା ତାହା। କିନ୍ତୁ ଜେଣ୍ଟସ୍ ପ୍ରତି ସେତିକି ଆଗ୍ରହ ନଥିଲି ମୁଁ। ମୁଁ କରିପାରିବିନି ବୋଲି ତାକୁ ଭାବିଲି, କିନ୍ତୁ ଲେଡ଼ିଜ୍ରେ ମୁଁ କରିପାରିବି ଭାବିଲି, କିନ୍ତୁ ଲେଡ଼ିଜ୍ କଲି।
ହଉ, ତେବେ ବିପିନ ସାର୍ଙ୍କଠୁ ଯେତେବେଳେ ଗୀତପତ୍ର ଆଣିନା ଧୀରେ ଧୀରେ ଅଭିନୟ ଆପଣ କରିଥିବେ, ତେବେ ପ୍ରଥମେ ଯେଉଁ ଅଭିନୟ କଲେ ଗୀତପତ୍ର ଆଣି, ସେଇ ସ୍ମୃତି ମାନେ କେମିତି ଷ୍ଟେଜ୍ ଅଭିନୟ କଲେ, ସେ ବିଷୟରେ କିଛି ସୂଚନା ଦିଅନ୍ତୁ।
ମୁଁ ଯେତେବେଳେ ଷ୍ଟେଜରେ ଅଭିନୟ କରୁଥିଲି, ମୁଁ ହିଁ ନାଚ ବୋଲି କ'ଣ କିଛି ଜାଣିନଥିଲି। ପ୍ରଥମେ ମୁଁ ନାଚର କିଛି ଅଭିଜ୍ଞତା ଜାଣିନଥିଲି କିମ୍ବା ଗୀତ ବି କିଛି ଗାଇ ଜାଣିନଥିଲି। ମୁଁ ତ ହିଁ କେବେ ଗୀତ ଗାଉନଥିଲି, ଏବେ ହିଁ ଗାଉଛି। ମୁଁ ନାଚ ବହୁତ ପାଦ ମୋର କିଛି ପଡ଼ିଲାନି, କିନ୍ତୁ ପାଦ ନ ପଡ଼ିବା ସମୟରେ ମୋତେ ଖାଲି ନେଇଥିଲେ ସେମିତିକା। ତାପରେ ମୁଁ ଘରକୁ ଆସିବା ବେଳେ ତାଙ୍କ ସହିତ ଯେତେବେଳେ ସାଙ୍ଗ ହୁଏ, ସେ ଆମର ବନ୍ଧ ଆଡ଼େ ଡାକନ୍ତି, କହନ୍ତି ଆସ ତୋତେ ନାଚ ଶିଖେଇବି। ସେ ମୋତେ ଡାକନ୍ତି, ସେଇଆଡ଼େ ହିଁ ମୋତେ ବାଡ଼ିରେ ପିଟି ପିଟି ମୁଁ ମାଡ଼ ଖାଇଛି ସତ, କିନ୍ତୁ ନାଚ ବି ଶିଖିଛି, ତାଙ୍କଠୁ ନାମ ବି ଶିଖିଛି ଆଜ୍ଞା।
ତେବେ ପ୍ରଥମେ ଆଉ ଯେଉଁ ଗୀତପତ୍ର ଆଣିନା ଅଭିନୟ କଲେ, କେଉଁ ଷ୍ଟେଜରେ ଅଭିନୟ କଲେ ଏବଂ କେଉଁ ଅଭିନୟ କଲେ, ସେ ବିଷୟରେ କିଛି କୁହନ୍ତୁ।
ମୋର ପ୍ରଥମେ ତ ଗୀତପତ୍ର ଆଣିକିନା ଅଭିନୟ କଲି ଆମ କୁକୁରପେଟା ପାର୍ଟିରେ, ମେହେନ୍ତ୍ରାଣୀ ରୋଲରେ ଅଭିନୟ କରିଥିଲି ପ୍ରଥମେ।
ଯଦି ସେଇ ମେହେନ୍ତ୍ରାଣୀ ଅଭିନୟ ଆପଣ କେତେ ଦିନ ଗୀତପତ୍ର ଘୋଷିଲେ ଏବଂ କେତେ ସାଧନା କରିନା ମେହେନ୍ତ୍ରାଣୀ ଅଭିନୟ କଲେ, ସେ ବିଷୟରେ ଟିକେ ସୂଚନା ଦିଅନ୍ତୁ।
ଗୀତପତ୍ର ତ ଶିଖିବାଟା ଆଗ ଖାଲି ମୁଁ ଏମିତି ଘୋଷି ଦିଏ, ଯେମିତି ପାଠ ପଢ଼ିଲା ଭଳିଆ ଘୋଷି ଦେଉଥିଲି, କିନ୍ତୁ ଗାଇବାର ଶୈଳୀ ଗୋଟେ ଥାଏ। ସେ ଗାଇବା ଶୈଳୀରେ ମୋତେ ବହୁତ ଥର ହିଁ ମୋତେ ସେ କହିବ ଏଇଟା ହେଲାନି, ଏଇଟା ହେଲାନି। ଆଗ ବାଜା ବାଜୁଥିଲେ ତ ଗୀତ ଗାଇ ଦେଉଥିବି, ନହେଲେ ମୋର ପଦ ହିଁ ପଡ଼ୁନଥିଲା। କିନ୍ତୁ ସେ ମାଡ଼ ଖାଇ ଖାଇ ମୁଁ ଆଜି ପଦ ପକେଇଛି, ସେ ଗୀତ ବି ଗାଉଛି।
ହଉ, ତେବେ ଆମ ଦର୍ଶକମାନଙ୍କ ପାଇଁ ସେଇ ମେହେନ୍ତରାଣୀ ଅଭିନୟରୁ ଦୁଇ ପଦ।
ମେହେନ୍ତରାଣୀ ଅଭିନୟରୁ ନିହାତି ମୁଁ କହିବି। ମଉସା କିଏ ଡାକୁଥିଲା ଗୋ କୁଆଡ଼େ ଗଲା, ନୁହେଁ ସେ ଟେଣ୍ଟୁଲୋଇ ପିଲା ଗୋ କୁଆଡ଼େ ଗଲା, କିଏ ଡାକିଲା କୁଆଡ଼େ ଗଲା ହେବୁଟିରେ ମୋର ଭାଇର ସାଲା, ଡାକ ଦେଇ କେଣେ ଗଲା ଗୋ କିଏ ଡାକିଲା, ମଉସା କିଏ ଡାକୁଥିଲା ଗୋ କୁଆଡ଼େ ଗଲା।
ବହୁତ ସୁନ୍ଦର। ତେବେ ଆପଣଙ୍କର ସ୍ୱର, ଲୟ, ତାଳ ବହୁତ ସୁମଧୁର। ତେବେ ଆମ ଦର୍ଶକମାନଙ୍କ ପାଇଁ ହୃଦୟ ନିହାତି ସ୍ପର୍ଶ କରିଥିବ। ତେବେ ଆପଣ ଯେଉଁ ଅଭିନୟ ଜାରି କଲେ, ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ କେଉଁ କେଉଁ ଅନୁଷ୍ଠାନ ଦେଇ ଆସିଛନ୍ତି, ସେ ବିଷୟରେ ଟିକେ ସୂଚନା ଦିଅନ୍ତୁ।
ପ୍ରଥମେ ତ ମୁଁ ଆମ କୁକୁରପେଟା ପାର୍ଟିରେ ହିଁ ପ୍ରଥମ ବିପିନ ମୋ ଗୁରୁଙ୍କ ଦ୍ୱାରା ପ୍ରଥମେ ନାଚ କରିଥିଲି। କିନ୍ତୁ ସେଠି ଏମିତି ପାର୍ଟି ନଥିଲା, କିନ୍ତୁ ଖାଲି ମୁଁ ସେମିତି ଯାଏ। ସେକେଣ୍ଡ ଯେତେବେଳେ ଆସିଲି, ପ୍ରଥମେ ମୁଁ କୁଲାଡ଼ ଯାଇଥିଲି। କୁଲାଡ଼ରେ ଆମର ଅଭୟ, ମୋତେ ଅଭୟ ବୋଲି ଜଣେ ଆମ ଗାଁ ପାଖରୁ ସେ ମୋତେ ଡାକି ନେଇଥିଲେ। ମୁଁ କୁଲାଡ଼ରେ ପ୍ରଥମେ ନାଚ କରିବାରେ 2 ବର୍ଷ କାଳ କୁଲାଡ଼ରେ ରହିଥିଲି। କୁଲାଡ଼ରୁ ଆସିଲା ପରେ ତାପରେ ବାଲିନାଳି ଆସିଲି। ବାଲିନାଳି ଆସିଲା ପରେ ବର୍ଷେ ଖଣ୍ଡେ ନାଚ କଲି। ସେଠୁ ପୁଣି ବାଲିନାଳିରୁ ଆମ ମିକୁ, ବିପିନି, ଚିକୁ ସମସ୍ତେ କହିଲେ ବାଲିନାଳି କ'ଣ ନାଚ କରିବୁ, ଆମେ ସମସ୍ତେ ତ ଗୋଟେ ଗାଁ ପିଲା, ଚାଲେ ସାକସିଂହା ଯିବା। ସାକସିଂହାରେ ଆଜ୍ଞା 3 ବର୍ଷ ରହିଲି। 3 ବର୍ଷ ରହିଲା ପରେ ସେଠୁ ପୁଣି ବାଲିନାଳି କେବେ ଆସିଛି।
ହଉ, ତେବେ ଆପଣ ଯେଉଁ ଦଣ୍ଡ ନୃତ୍ୟରୁ ଯେତିକି ପାରିଶ୍ରମିକ ମୂଲ୍ୟ ପାଉଛନ୍ତି, ସେତିକିରେ ଆପଣଙ୍କର ପରିବାର ପ୍ରତିପୋଷଣ କରିବାରେ ସହାୟକ ହେଉଛି ନା ଆପଣ ଆଉ କ'ଣ କର୍ମକ୍ଷେତ୍ର କରୁଛନ୍ତି, ସେ ବିଷୟରେ କ'ଣ କହିବେ?
ନାହିଁ, ସେମିତି ତ କିଛି କଥା ନାହିଁ। ଦଣ୍ଡରୁ ବି ଚଳି ହେଉଛି, କିନ୍ତୁ ବି ଚଳି ହେଉନି। ଖାଲି ଆମେ ଦଣ୍ଡ ପେସା ଆମର ସେଇଆ ନୁହଁ। ଆମେ ଯେତେବେଳେ ବି ନାଚ ସରିଯାଏ, ବାହାରେ ମୋର ଘରେ ଆମର ବାଡ଼ି ବଗିଚା ଅଛି, ସେଇଥିରୁ ବି କିଛି ପଇସା ଇନକମ୍ ହେଉଛି। ଗାଈ ରଖିଛି, ଛେଳି ବି ଅଛି, ସବୁ କିଛି ଆଜ୍ଞା ଅଛି। ଚାଷ କାମ ବି ହେଉଛି, ପୋଟଳ ହେଉଛି, ବାଇଗଣ ହେଉଛି। ସେଇଥିରୁ ଦଣ୍ଡ ପଇସା ଆଜ୍ଞା ମୁଁ ବହି ଶାସ୍ତ୍ର, ଆଜି ମେକଅପ୍ ହେଲା, ଲୁଗା ଭଲ ପିନ୍ଧିବା, ଭଲ ଡ୍ରେସ୍ ପିନ୍ଧିଲେ କାଲିକି ଭଲ ଲୋକ ଭଲ କହିବେ, ସେଇ କଥାରେ ମୋର ଚଳିଯାଏ। ଆଉ ସେମିତି ବି ଚଳୁଛି, ଦଣ୍ଡରେ ବି ଚଳି ଯାଉଛି।
ହଉ, ତେବେ ଆପଣ ବିପିନ ଭାଇଙ୍କ ଠାରୁ ବ୍ୟତୀତ ଆଉ କେଉଁ କେଉଁ ଗୁରୁଙ୍କ ଠାରୁ ଗୀତପତ୍ର ଆଣି ଆପଣ ଷ୍ଟେଜ୍ ଅଭିନୟ କରୁଛନ୍ତି, ସେ ବିଷୟରେ କ'ଣ କହିବ?
ମୁଁ ଆଉ କେଉଁ ସାର୍ଙ୍କଠୁ ଗୀତପତ୍ର ଆଣିନି, କେବଳ ଛେଳିଆପଡ଼ା ପ୍ରଦୀପ ମହାଲିକ, ତାଙ୍କ ପାଖରେ ମୋର ଅଶେଷ ଅଶେଷ ଧନ୍ୟବାଦ। ସେଇ ଆମର ଦଣ୍ଡ ଜଗତର ଲେଡ଼ିଜ୍ରେ ବାଦଶାହ କହିଲେ ଚଳେ। ଆଉ ମୁଁ ପ୍ରଶ୍ନ ଯେଉଁଟା ପଚାର ହୁଏ, ଆଜି ଷ୍ଟେଜ୍ରେ ଯଦି ଉତ୍ତର ନ ପାଇଲି, ମୁଁ ମମିଙ୍କ ପାଖକୁ କଲ୍ କରେ, ମମି ଆଜି ସାର୍ ପ୍ରଶ୍ନ କରିଥିଲେ, ଆଉ କେମିତି କ'ଣ ଉତ୍ତର? ନାହିଁ ଝିଅ, ଏଇ ବହି ଏଇ ବହି ଦେଖିବୁ। ସେ ମୋତେ ଉତ୍ତର କହିଲେ ବି ବହି ମୋତେ କୁହନ୍ତି, ଝିଅ ଦେଖିବୁ ଉତ୍ତରଟା କାଳେ ସଠିକ୍ ହେଇଥିବ ନା ନ ହେଇଥିବ, ସେମିତି ରହିଲେ ପୁରା ତୋର ମନେ ରହିବ ବୋଲି ମୁଁ ପଦିଙ୍କଠୁ ଆଉ ଏବେ ତ କାହାଠୁ ଗୀତ ଆଣିନି।
ହଉ, ତେବେ ବହୁତ ସୁନ୍ଦର କଥା କହିଲ। ତେବେ ଆପଣମାନେ ଯେଉଁ ଦଣ୍ଡ ନୃତ୍ୟରେ ଅଭିନୟ କରୁଛନ୍ତି, ସମାଜକୁ କ'ଣ ଶିକ୍ଷା ଦେଉଛନ୍ତି ଯେ ଦର୍ଶକ ସମାଜ ଆମର ଦଣ୍ଡ ନୃତ୍ୟ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରିବେ?
ମେହେନ୍ତ୍ରାଣୀରେ ତ ସମାଜ ଦିଆଯାଉଛି ଆମର ମଶାରୀ ଟାଙ୍ଗି ଶୋଇବେ, ସେଇଟା ଗୋଟେ ରୋଗରୁ ନିୟନ୍ତ୍ରଣ ହେବ। କରୋନା ଯେତେବେଳେ ହେଲା, କୋଭିଡ଼ ଭାଇରସ୍, ସେତେବେଳେ ଆମେ କହୁ ମାସ୍କ ପିନ୍ଧିକି ସବୁବେଳେ ଆମେ କହୁ ଶାଶୁ ଶ୍ୱଶୁରଙ୍କ ସେବା। ଶାଶୁ ଶ୍ୱଶୁରଙ୍କ ସେବା କଲେ ଦେଇଥିଲେ ପାଇ, ବୁଣିଥିଲେ ଦାଇ। ଆମେ ସବୁବେଳେ କହୁ ଯିଏ ଶାଶୁ ଶ୍ୱଶୁରଙ୍କ ସେବା କରିଛି ସେ ବି ନିହାତି ପାଇବ। ସେଥିପାଇଁ ଆମେ ଯେଉଁ ମେହେନ୍ତ୍ରାଣୀ ହଉ କିମ୍ବା ଯୋଗିଆଣୀ ହଉ, ସବୁଥିରେ ହଉ, ଆମ ଦଣ୍ଡକୁ ସମସ୍ତେ ଭଲ ପାଆନ୍ତୁ, ସମସ୍ତେ ଉପଭୋଗ କରନ୍ତୁ, ସମସ୍ତଙ୍କ ମନରେ, କଳାକାରଙ୍କ ମନରେ ଭଲ ପାଇବା ଦିଅନ୍ତୁ। ଆଉ ଯେଉଁଠି ବି ଭୁଲ ହେଉଛି ସେଇଠି ବି କୁହନ୍ତୁ, କହିଲେ ସେଇଟା ହେଉଛି ଭଲ। ଗୋଟେ କଳାକାର ଆଗକୁ ଯିବ କେମିତି ନା ଭୁଲଟା ଧରିଲେ ବାରମ୍ବାର ସେ ହିଁ କହିପାରିବ, ନାଇଁ ମୁଁ ଆଜି ଭୁଲଟା ଛାଡ଼ିଲି, କାଲିକି ମୁଁ କେମିତି ଠିକ୍ କରିବି, ସେଇଟା ସଂଶୋଧନ କରିବା ହେଉଛି ଆମର କାମ। ଆଉ ସେତିକି ତ କହିବି। କିନ୍ତୁ ସମାଜକୁ ଆମେ କହୁଛୁ ଆମକୁ ଭଲ ପାଇବା ଦିଅ, ସ୍ନେହ ଦିଅ, ଶାଶୁ ଶ୍ୱଶୁରଙ୍କ ସେବା କରନ୍ତୁ, ସବୁବେଳେ ମଶାରୀ ଟାଙ୍ଗି ଶୁଅନ୍ତୁ, ଖରାବେଳେ ଆମର ଛତା, ପାଣି ବୋତଲ, ଜୋତା ଧରନ୍ତୁ, ଶୀତଦିନେ ବେଡ଼ସିଟ୍, କମଳ ପାଙ୍ଗୁରିକି ଶୁଅନ୍ତୁ। ଆଉ ବର୍ଷା ସମୟ ହେଉଛି, ଘରୁ ବଜ୍ରପାତ ସମୟରେ କେହି ଘରୁ ନ ବାହାରନ୍ତୁ।
ବହୁତ ସୁନ୍ଦର କଥା କହିଲେ। ତେବେ ଇଏ ତ ସମାଜ ଶିକ୍ଷା ଗଲା, ତେବେ ଆଉ ପୌରାଣିକ କ'ଣ କ'ଣ ଶିକ୍ଷା ଆପଣମାନେ ଦେଉଛନ୍ତି ଯେ ଦଣ୍ଡ ନୃତ୍ୟ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରିବେ?
ପୌରାଣିକ ଶିକ୍ଷା ତ ଲକ୍ଷ୍ମୀ ପୁରାଣରୁ ଏତିକି ଆମର ମେହେନ୍ତରାଣୀ ରୋଲରେ ବି ହେଉଛି ଯେ ଘରେ ଘରେ ଲକ୍ଷ୍ମୀ ପୁରାଣ ସମସ୍ତେ କରନ୍ତୁ। ମା ଲକ୍ଷ୍ମୀ ସମସ୍ତଙ୍କ ଘରେ, ଶ୍ରୀୟା ଚଣ୍ଡାଲୁଣୀ ଘରେ ଯେମିତି ପାଦ ଦେଇଥିଲେ, ସମସ୍ତଙ୍କ ଘରେ ଦେବେ, ସେଇଟା ଆମକୁ ସମାଜକୁ ଶିକ୍ଷା ଦେଉଛି। ଗୋପପୁରରେ ଗାଈ ମାନେ ଘରେ ଘରେ ସମସ୍ତେ ଗାଈ ପାଳନ କରନ୍ତୁ, ଗାଈ ଗୋମାତା ପାଳନ କଲେ ଭଲ। ଆଉ ଗୃହପାଳିତ ପଶୁ ଯେତେ ସବୁ ରଖନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ।
ହଉ, ବହୁତ ସୁନ୍ଦର କଥା କହିଲ। ତେବେ ଆଜିକାଲି ଦୁନିଆରେ ସବୁ ପ୍ରାୟ ପିଲା ବା ଯେତେ ଆମର ଅଛନ୍ତି କଳାକାର, ସମସ୍ତେ ପ୍ରାୟ ଏଜୁକେଟେଡ଼। ତେବେ କ'ଣ କହି ଆପଣମାନେ ନୂଆ କଳାକାର ସୃଷ୍ଟି କରିବେ ଯେ କି ଦଣ୍ଡ ନୃତ୍ୟରେ ଅଂଶଗ୍ରହଣ କରି ଆମ ନୂଆ କଳାକାରଟି ସୃଷ୍ଟି ହେବ ଏବଂ ଆମର କଳା ବଜାଇ ରହିବ? କ'ଣ କହିବ ଯୁବପିଢ଼ି ପାଇଁ?
ଯେତେ ସବୁ ଆମ ଛୋଟ ହଉ କି ବଡ଼ ହୁଅନ୍ତୁ, ବଡ଼ମାନଙ୍କୁ ତ ସମସ୍ତଙ୍କୁ ମୋର ନମସ୍କାର, କିନ୍ତୁ ଛୋଟ କଳାକାର ବି ବାହାରନ୍ତୁ, ସମସ୍ତେ ଆଗ ନିଜର ମନୋବଳଟାକୁ ଆଗ ଦୃଢ଼ କରନ୍ତୁ। ଦୃଢ଼ କଲେ ତାପରେ ଯାଇକି ନା ସେ ବାହାରୁଛି ମୁଁ କେମିତି ଆଗ ବାହାରିବି, ନା ସେ କେମିତି ମେକଅପ୍ ହେଉଛି ମୁଁ କେମିତି ମେକଅପ୍ ହେବି, ନା ସେ କେମିତି ଗୀତ ଗାଉଛନ୍ତି ମୁଁ କେମିତି ଗୀତ ଗାଇବି, ସେଇଟାକୁ ମନୋବଳଟା ତାକୁ ଆଗ ଦୃଢ଼ କରନ୍ତୁ। ଦୃଢ଼ କଲା ସମୟରେ ଆଗ ନାଚ କରନ୍ତୁ, ଗୀତ ଗାଆନ୍ତୁ ଏବଂ ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ। ସମ୍ମାନ ଦେଲେ ହିଁ କିଛି ମିଳିବ। ଏବଂ ବହି ଶାସ୍ତ୍ର ଟିକେ ଡୁଙ୍ଗନ୍ତୁ। ଆଜିକାଲି ତ ୟୁଟ୍ୟୁବ ହେଲାଣି, ୟୁଟ୍ୟୁବରେ ବି କିଛି ଅନୁଧ୍ୟାନ କଲେ ବି କିଛିଟା ଶିଖିପାରିବା। ସେଥିପାଇଁ ୟୁଟ୍ୟୁବ ବି ଡୁଗନ୍ତୁ, ଘର କାମ କରିବା ସହିତ ନାଚ ବି ସମସ୍ତେ କରନ୍ତୁ। ଏଇ ହେଉଛି ସବୁ ଛୋଟ କଳାକାରମାନଙ୍କୁ ମୋର
ହଉ, ବହୁତ ସୁନ୍ଦର କଥା କହିଲେ। ତେବେ ଆପଣ ଆଉ କେଉଁ କେଉଁ ଅଭିନୟ ଜାରି କରୁଛନ୍ତି ସେ ବିଷୟରେ ଟିକେ କୁହନ୍ତୁ।
ମୁଁ ତ ଅଭିନୟରେ ମେହେନ୍ତ୍ରାଣୀ କରିଛି, ପାର୍ବତୀ ବି କରିଛି, ରାଧା ବି କରିଛି, ସବୁ ରୁଲରେ ତ କରିଛି। କେବଳ କେଲୁଣି କରିଛି, କେବଳ ସବରାଣୀ କରିଛି, କିନ୍ତୁ ଗୀତ ପତ୍ର ମୁଁ ସେମିତି କିଛି ଗାଏନି। ସୌରୁଣୀ କରିଛି, କାରଣୀ କରିଛି।
ହଉ, ତେବେ ତ ଆପଣ ସବୁ ଅଭିନୟରେ ପାରଙ୍ଗମ। ତେବେ ସେଇ ପାର୍ବତୀ ଅଭିନୟରୁ ଆମ ଦର୍ଶକମାନଙ୍କ ପାଇଁ ଦ୍ୱିପଦ।
ଆଜ୍ଞା। ମୋର ନାମ ଧରି କିଏ ଛାଡୁଛ ହୁରି, ପର୍ବତ ରାଜାଙ୍କ ଝିଅ ମୋ ମାହେଶ୍ୱରୀ, କିଏ କାହିଁକି ଡାକ ଛାତି ମୋ ଦକ ଦକ, ପୁତ୍ର ମୋ ବିନାୟକ କରୁଛି ସ୍ତନ ପାକ, ମୋର ନାମ ଧରି କିଏ ଡାକ ଗୌରୀ, ପର୍ବତ ରାଜାଙ୍କ ଝିଅ ମୋ ମାହେଶ୍ୱରୀ।
ବହୁତ ସୁନ୍ଦର। ତେବେ ଆମ ଦର୍ଶକମାନଙ୍କ ହୃଦୟକୁ ନିହାତି ସ୍ପର୍ଶ କରିଥିବ। ତେବେ ଆମର ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ଯେତିକି ଜଣ ବିଚାରକ ମଣ୍ଡଳୀ ଅଛନ୍ତି, ସେମାନଙ୍କର ବିଚାରଧାରା ଆପଣଙ୍କୁ କେମିତି ଲାଗେ, ସେ ବିଷୟରେ କ'ଣ କହିବ?
ସବୁ ସାର୍ଙ୍କର ବିଚାରଧାରା ମୋତେ ବହୁତ ଭଲ ଲାଗେ। ଖେଳିବା ଉପରେ କହିଲେ ମୋତେ ବିପିନ ସାର୍କୁ ବହୁତ ଭଲ ଲାଗେ, ଆଉ ବିଜୟ ସାର୍, ଉପେନ୍ଦ୍ର ସାର୍ଙ୍କୁ, ଆଉ ସମସ୍ତଙ୍କଠୁ ବେଶୀ ଭଲ ଲାଗନ୍ତି କହିଲେ ମୋତେ ଦ୍ୱାରିକା ସାର୍। ତାଙ୍କ ସମ୍ମାନର କଥା ମୁଁ କେଉଁଠି ବି ପାଇନି। ବୋହୂମାନେ, ଝିଅମାନେ, ମା ମାନେ ଏଇ ସମ୍ମାନଟା ବହୁତ ସୁନ୍ଦର ଲାଗେ, ଆଉ ସବୁ ଜଜ୍ମାନଙ୍କୁ ମୋତେ ବହୁତ ଭଲ ଲାଗେ।
ତେବେ ଆଜିର ଯେଉଁ ନୂଆ ବିଚାରକ ଅଛନ୍ତି, ଜୁନିୟର ବିଚାରକ ହିସାବରେ କାହା କାହାକୁ ଶ୍ରେୟ ଦେବେ?
ମୋତେ ତ ଜୁନିୟର ହେଲେ ବି ମୋତେ ଆମର ସଞ୍ଜୟ ବାବା ଏଠି ଜଣେ ଅଛନ୍ତି ଆମ ଛେଣ୍ଡିପଦା, ମୋତେ ତାଙ୍କ ବିଚାରକ ବହୁତ ଭଲ ଲାଗେ। ପାତର ଅନ୍ତର କଥା ତ ମୁଁ କହିପାରିବିନି, କିନ୍ତୁ ତାଙ୍କ ପ୍ରଶ୍ନ ବହୁତ ଭଲ ଲାଗେ। ଆନ୍ସର୍ କରିବା ପାଇଁ ବି ମୁଁ ଜାଣିପାରେନି, କିନ୍ତୁ ପ୍ରାୟ ସାର୍ଙ୍କର ତ ଆନ୍ସର୍ ଦେଇଛି, କିନ୍ତୁ ସଞ୍ଜୟ ସାର୍ଙ୍କୁ ମୋତେ ବହୁତ ଭଲ ଲାଗେ। ସିଏ ବି ବହୁତ ନୂଆ ହେଲେ ବହୁତ ଭଲ କରନ୍ତି। ତାପରେ ଏବେ ଆମର ବୁବୁନ ସାର୍ ନା କ'ଣ ଗୋଟେ ଜଣେ ନୂଆ ଅଛନ୍ତି, ସିଏ ବି ବହୁତ ଭଲ ଲାଗନ୍ତି ମୋତେ, ନୂଆ ଉପରେ ଭଲ ଖେଳାନ୍ତି।
ହଉ, ତେବେ ଆପଣ ତ ମେହେନ୍ତରାଣୀ ଅଭିନୟ ମଧ୍ୟ କରନ୍ତି। ତେବେ କେଉଁ କେଉଁ ମେହେନ୍ତର ସହିତ ଅଭିନୟ କଲେ ନିଜକୁ ବହୁତ ଆତ୍ମସନ୍ତୋଷ ଲାଗେ, ସେ ବିଷୟରେ ଟିକେ କୁହନ୍ତୁ।
ମୋତେ ସବୁ ମେହେନ୍ତରକୁ ଭଲ ଲାଗେ, ଯେତେ ଦଣ୍ଡ ଜଗତରେ କଳାକାର କରୁଛନ୍ତି ସବୁ ମେହେନ୍ତର ମୋତେ ଭଲ ଲାଗେ, କିନ୍ତୁ ଜଜମେଣ୍ଟ କରୁଥିବେ ବିପିନ ସାର୍ ସବୁ ମୋତେ ଥିଲେ ଭଲ ଲାଗେ। ଆଉ ମିଥୁନ ଭାଇ, ଆମ ବ୍ରାହ୍ମଣ ବୋଲି ମିଥୁନ ଭାଇକୁ ବହୁତ ଭଲ ଲାଗେ, ଆଉ ରଣିଆ ଭାଇ, ଟୁକୁ ଭାଇକୁ ବି ବହୁତ ଭଲ ଲାଗେ।
ତେବେ କେଉଁ କେଉଁ ମେହେନ୍ତରାଣୀମାନଙ୍କ ସହିତ ଅଭିନୟ କଲେ ନିଜକୁ ଗୋଟେ ଗର୍ବିତ ଅନୁଭବ ହୁଏ?
ମେହେନ୍ତରାଣୀ ଉପରେ ମୋତେ କହିବାକୁ ଗଲେ ସମସ୍ତେ କୁହନ୍ତି ଜୟନ୍ତ ରାହୁଲ ମୋତେ ଭଲ ଲାଗନ୍ତି, ତାଙ୍କ ଗୀତ ପତ୍ର ନାଚ ସମାନେ, କିନ୍ତୁ ଆମର କଥା କହିବା ଶୈଳୀ ଉପରେ ଲାଲୁ ସ୍ୱର୍ଗତ ହେଇଗଲେଣି, ଆମର ଲାଲୁ ସେଠି ବୋଲି କ'ଣ ତାଙ୍କ ନାଁ, ଝିଣ୍ଟିପାଡ଼ର ଲାଲୁ, ଗଡ଼ସନ୍ତରେ ନାଚ କରନ୍ତି, ତାଙ୍କ ମେହେନ୍ତରାଣୀ ରୋଲଟି ମୋତେ ସମସ୍ତଙ୍କଠୁ ଭଲ ଲାଗେ। ତାଙ୍କ କଥା କହିବା ଶୈଳୀ ମୋତେ ବହୁତ ଭଲ ଲାଗେ। ଆଉ ଚିଙ୍ଗୁଡ଼ି ଭାଇଙ୍କ କଣ୍ଠରେ ବହୁତ ଭଲ ଅଛି, ମୋତେ ସବୁ ମେହେନ୍ତରାଣୀକୁ ଭଲ ଲାଗେ।
ହଉ, ତେବେ ଆଜିର ଯୁଗରେ ୟୁଟ୍ୟୁବ୍ ମାଧ୍ୟମରେ ଆମର କଳାର ପ୍ରଚାର ପ୍ରସାର ହେଉଛି, ୟା ମାଧ୍ୟମରେ ଆପଣମାନଙ୍କର କଳାର ବିକାଶ ହେଉଛି ନା ଅବନତି ହେଉଛି, ସେ ବିଷୟରେ କ'ଣ କହିବ?
କଳାର ବିକାଶ ହେଉଛି, ଅବନତି ବି ହେଉଛି। କାହିଁକି ନା କଳା ୟୁଟ୍ୟୁବରେ ଆମକୁ ସମସ୍ତଙ୍କୁ ଦେଖୁଛନ୍ତି, ପରିଚୟ ଆମ ନେଉଛି ସମସ୍ତେ ଭଲ। ପୁଣି ଏଇ ୟୁଟ୍ୟୁବ ମାଧ୍ୟମରେ ବି ଦଣ୍ଡ ଗୁରେ ବି ଲୋପ ପାଉଛି, କିନ୍ତୁ ମୁଁ ଏତିକି କହୁଛି ଏମିତି ୟୁଟ୍ୟୁବଟା ଜାରି ରହୁ, ସମସ୍ତେ ଘରେ ରହିଲେ ବି ଦେଖିପାରୁଛନ୍ତି। ଆଉ ଲାଇକ୍, କମେଣ୍ଟ, ସେୟାର, ଆମର ଯେତେ ସବୁ ୟୁଟ୍ୟୁବ ଭାଇ ମାନେ ଦଣ୍ଡ ଛାଡ଼ୁଛନ୍ତି ସମସ୍ତଙ୍କୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ ତାଙ୍କ ଚ୍ୟାନେଲଟି କରନ୍ତୁ, ଆମକୁ ସଦାବେଳେ ବି ଦେଖିପାରିବେ।
ହଉ, ତେବେ ଆପଣ ତ ଯୁଗିଆଣୀ ଅଭିନୟ ଦେଖିଛି ବା ମୁଁ ଜାଣିଛି ଦର୍ଶକମାନଙ୍କ ଠାରୁ, ବହୁତ ସୁନ୍ଦର ଯୁଗିଆଣୀ ଅଭିନୟ କରନ୍ତି। ତେବେ ସେଇ ଯୁଗିଆଣୀ ଅଭିନୟରୁ ଦୁଇ ପଦ।
ଛାଡ଼ିଗଲ ନାଥ ମୋର, କରିଦେଲ ଅନାଥିନୀ। ଛାଡ଼ିଗଲ ନାଥ ମୋର, କରିଦେଲ ଅନାଥିନୀ। କେଉଁଆଡ଼େ ଗଲ କେଉଁଠି ରହିଲ, କେଉଁଆଡ଼େ ଗଲ କେଉଁଠି ରହିଲ, କରିଦେଇ ଗଲ ହିନି ମାନି। ଛାଡ଼ିଗଲ ନାଥ ମୋର, କରିଦେଲ ଅନାଥିନୀ। କେଉଁଆଡ଼େ ଗଲ କେଉଁଠି ରହିଲ, କେଉଁଆଡ଼େ ଗଲ କେଉଁଠି ରହିଲ, କରିଦେଇ ଗଲ ହିନି ମାନି। ଛାଡ଼ିଗଲ ନାଥ ମୋର, କରିଦେଲ ଅନାଥିନୀ। କାହା ପାଇଁ ଲୋଡ଼ା ବାଲି ଘର, କାହା ପାଇଁ ତୋଳା ଯେ ନଗର, କାହା ପାଇଁ ଲୋଡ଼ା ବାଲି ଘର, କାହା ପାଇଁ ତୋଳା ଯେ ନଗର। ଛଦିନର କଣ୍ଟ ଦେଇଗଲ ନାଥ, ଛଦିନର କଣ୍ଟ ଦେଇଗଲ ନାଥ, 6 ମାସ ହେଲା ଗଲ ଛାଡ଼ି। ଛାଡ଼ିଗଲ ନାଥ ମୋର, କରିଦେଲ ଅନାଥିନୀ।
ବହୁତ ସୁନ୍ଦର। ତେବେ ଆପଣ ଯେଉଁ ଦିନଠାରୁ ଏଇ ଦଣ୍ଡ ନୃତ୍ୟରେ ଅଂଶଗ୍ରହଣ କଲେଣି, ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଗୋଟେ ଖୁସିର ମୁହୂର୍ତ୍ତ ସେୟାର କରନ୍ତୁ, ଯେଉଁଟାକି ସବୁଦିନ ପାଇଁ ମନେ ରହିବ।
ମୋର ଖୁସିର ମୁହୂର୍ତ୍ତ କହିଲେ, ବହୁତ ଖୁସିର ମୁହୂର୍ତ୍ତ କହିଲେ ମୋତେ ଭଲ ପାଇବା ମିଳିଥିଲା କହିଲେ ଆମର କଞ୍ଜରାରେ ନାଚ ହେଉଥିଲା। ମୋ ଜୀବନରେ ନାଚରେ ଏତେ ଲୋକ ହୁଅନ୍ତି ମୁଁ କେବେ ଜାଣିନଥିଲି। ସେଦିନ କଞ୍ଜରା ଚନ୍ଦିନୀ ଥିଲା, ଏତେ ଲୋକ ମୋ ଜୀବନରେ ପ୍ରଥମ ଷ୍ଟେଜ ମୁଁ ଏବେ ବି ମନେ ରଖେ ସ୍ମୃତି କରିକି। ଲୋକ ହିସାବରେ ମୁଁ ଷ୍ଟେଜକୁ ମେହେନ୍ତରାଣୀ କରିବା ପାଇଁ ଯାଉଥିଲି, ଷ୍ଟେଜକୁ ଯିବା ପାଇଁ ଜାଗା ବି ନଥିଲା, ଏତେ ଲୋକ। ସେଇଟା ଗୋଟେ ଭଲ ପାଇବା ଥିଲା, ବହୁତ ଖୁସି ଲାଗିଲା। ସେକେଣ୍ଡ ଷ୍ଟେଜ ହେଲା ଅନୁଗୁଳରେ ବି ଭଲ ଲାଗୁଥିଲା। ଆଉ ଥାର୍ଡ଼ ଷ୍ଟେଜ ହେଇଛି ଆମର ସିଙ୍ଗଡ଼ା, ଏବେ ଜଷ୍ଟ ଏଇ ବର୍ଷର କଥା, ବହୁତ ଭଲ ଥିଲା।
ହଉ, ତେବେ ସେମିତି ଗୋଟେ ଦୁଃଖର ଦିନ ସେୟାର କରନ୍ତୁ, ଯେଉଁଟାକି ଶରୀର ଅସୁସ୍ଥ ହଉ ବା ଘରର କୌଣସି ସମସ୍ୟା ହଉ, କିନ୍ତୁ ଆପଣ ଷ୍ଟେଜରେ ଅଭିନୟ କରିବା ପାଇଁ ବାଧ୍ୟ ହେଉଥିବେ, ସେମିତି ଗୋଟେ ଦୁଃଖର ଦିନ ସେୟାର କରନ୍ତୁ।
ମୋର ଦୁଃଖର ଦିନ କେବେ ପଡ଼ିନି, ଭଗବାନଙ୍କ ଦୟାରୁ କେବେ ତ ପଡ଼ିପାରେ, କିନ୍ତୁ ଦୁଃଖର ଦିନ ଷ୍ଟେଜରେ ଅଭିନୟ କରିବାରେ କେବେ ବି ପଡ଼ିନି। ଖାଲି କଣ୍ଠ ପଡ଼ିଛି, କିନ୍ତୁ କେବେ ଦୁଃଖ ପଡ଼ିନି। ନିହାତି ସେଇଟା ମୋର କେବେ ପଡ଼ିନି।
ହଉ, ଆପଣ ଆଉ କେଉଁ କେଉଁ ଗୁରୁ ରୂପେ କାହାକୁ ଗ୍ରହଣ କରିଛନ୍ତି, ସେ ବିଷୟରେ କ'ଣ ସୂଚନା ଦେବେ?
ଗୁରୁ ରୂପେ ତ ମୁଁ କାହାକୁ ଗ୍ରହଣ କରିନି, କିନ୍ତୁ ଜଣକୁ କରିଥିଲି, ସେ ହେଉଛନ୍ତି ବିପିନ, ଆମ ଗାଁରୁ ବି କହୁଛି, ବିପିନ ବିହାରୀ ଦେହୁରୀ, ସେ ହେଉଛନ୍ତି ମୋ ଗୁରୁ। ତାପରେ ସେକେଣ୍ଡ ହେଉଛନ୍ତି ପ୍ରଦୀପ ମାଲିକ, ଲେଡ଼ିଜ୍ର ଯାହାକି ବାଦଶାହ କଲେ, ତାଙ୍କର ମୁଁ ପ୍ରଶ୍ନ ଉତ୍ତର ଆଣିକି ଭଲ ପାଏ। ଆଉ ଗୁରୁ ହେଲା ଖାଲି ମା ବାପା, ସେ ମା ବାପାଙ୍କ ହିଁ ଚରଣ ବିନ୍ଦରେ ମୁଁ ତାକୁ କୋଟି କୋଟି ପ୍ରଣାମ। ମା ବାପା ହେଉଛନ୍ତି ମୋ ଗୁରୁ।
ହଉ, ତେବେ ପୂର୍ବର ଦଣ୍ଡନୃତ୍ୟ ଏବଂ ଆଜିର ଦଣ୍ଡନୃତ୍ୟ ଭିତରେ କେତେ ମୌଳିକତା ଚେଞ୍ଜ ହେଇଛି, ସେ ବିଷୟରେ କ'ଣ କହିବ?
ପୂର୍ବର ଦଣ୍ଡ ନୃତ୍ୟ ବହୁତ ଭଲ ଥିଲା, ଆଜି ବି ଦଣ୍ଡ ନୃତ୍ୟ ଭଲ ଅଛି, କିନ୍ତୁ ମେହେନ୍ତ୍ରାଣୀ ଆମେ ଯାଉଛନ୍ତି, ମେହେନ୍ତ୍ରାଣୀର ବେଶ ରହୁନି। ପାର୍ବତୀ ଯାଉଛନ୍ତି, ପାର୍ବତୀର ବେଶ ରହୁନି। ସଖୀ ଯାଉଛନ୍ତି, ସଖୀର ଯେଉଁ ରୁଲ୍ ଅନୁସାରେ ମେକଅପ୍ ସେଇଟା ହେଉନି। ଆମେ ମେହେନ୍ତ୍ରାଣୀ ମୁଁ ମାନୁଛି ଆଜିକାଲି ଲୋକ ଅନୁସାରେ ଭଲ କରିବା ଉପରେ ଆମେ ପପ୍ କରୁଛନ୍ତି, କେଶୀ ସିନ୍ଦୁର କରୁଛନ୍ତି, କିନ୍ତୁ ପ୍ଲେନ୍ କେଶୀ ମେହେନ୍ତ୍ରାଣୀ ପ୍ଲେନ୍ ଲୁଗା ସେ, କିନ୍ତୁ ଆଗ ଭଳିଆ ନାଚ ଆଜିକାଲି ଆଉ ହେଉନି। ଯାହା କହିଲେ ବି ଆଗ ଭଳିଆ ଷ୍ଟେଜ୍, ଆଗ ଭଳିଆ ଲାଇଟ୍, ଆଗ ଲଣ୍ଠନ ଜାଳିକି ବି ନାଚ କରନ୍ତି ଲୋକମାନେ କୁହନ୍ତି, ମୁଁ ତ କେବେ ଦେଖିନି, କିନ୍ତୁ ଆଗ ଭଳିଆ ନାଚ ଆଜିକାଲି ଆଉ ନାହିଁ।
ହଉ, ତେବେ ଆପଣ ରାଧାରେ ଅଭିନୟ ମଧ୍ୟ କରନ୍ତି ବା ସଖୀର ଅଭିନୟ ମଧ୍ୟ କରନ୍ତି, ସେଇ ସଖୀ ଅଭିନୟରୁ ଆମ ଦର୍ଶକମାନଙ୍କ ପାଇଁ ଦ୍ୱିପଦ ଡାକରୁ ଦ୍ୱିପଦ।
ଆଲବମ୍ ଚଳିବ ନା କାଳିଜାଇ ସ୍ୱରରେ ଚଳିବ?
ଆଲବମ୍? ଯାହାହେଲେ ବି ଚଳିବ।
ଘାଟ କୂଳେ ଡାକୁ ଆମେ ଗପର ଗଇ, ଆମେ ଗପର ଗଇ, ପାର କରିଦିଅ ଆଗ ନାଉରି ଭାଇ, ପାର କରିଦିଅ ଆଗ ନାଉରି ଭାଇ।
ଘାଟ କୂଳେ ଡାକ ଦେଉ ଗୋପର ଗଇ, ପାର କରିଦେଲେ ନେବୁ ମଥୁରା ଦହି ଆଗ ନାଉରି ଭାଇ। ଗୋରସ ବିକି ନେଉଛୁ ମଥୁରା ତହିଁ, ପାର କରିଦିଅ ଆଗ ନାଉରି ନନା, ଆଗ ନାଉରି ନନା। ଘାଟ କୂଳେ ଡାକ ଦେହୁ ଗୋପ ନବୀନା, ଘାଟ କୂଳେ ଡାକ ଦେଉ ଗୋପ ନବୀନା। ନାବ ବାହି ଆଣ ଆଗ ନାଉରି ନନା। ଅଷ୍ଟସଖୀ ସଙ୍ଗେ ଯିବେ ରାଧା ସୁନ୍ଦରୀ ଆଗ ଘାଟ ନାଉରି, ପାର କରିଦିଅ ଆଜ ଯମୁନା ବାରି। ପାର କରିଦେଲେ ଯିବୁ ମଥୁରା ସରବେ, ଆଗ ମଥୁରା ସରବେ। ଏକ ମେଳ ହୋଇ ଯିବୁ ମଥୁରା ସରବେ। ନାବ ବାହି ଆଣ ଆଗ ନାଉରି ନନା, ଘାଟ କୂଳେ ଡାକ ଦେଉ ଗୋପ ନବୀନା, ଆଗ ଗୋପ ନବୀନା। ପାର କରିଦିଅ ଆଗ ନାଉରି ନନା, ପାର କରିଦିଅ ଆଗ ନାଉରି ନନା। ଘାଟ କୂଳେ ଡାକ ଦେଉ ଗୋପ ନବୀନା।
ବହୁତ ସୁନ୍ଦର। ତେବେ ଆପଣ ଯେଉଁ ଅଭିନୟ ଜାରି ରଖିଛନ୍ତି, ଅବସର ନେବେ ନା ଏମିତି ଜାରି ରଖିବେ, ସେ ବିଷୟରେ କ'ଣ ସୂଚନା ଦେବା ଦର୍ଶକମାନଙ୍କୁ?
ଜାରି ତ ରଖିବି, ଯେତେବେଳେ ମୋ ସମୟ ଆସିଯିବ ଜାରି ରଖିବା ପାଇଁ ମୁଁ ସେତେବେଳେ ରଖିବି, ଏବେରୁ ନୁହଁ। କଳାକାର ଯେହେତୁ ଶିଖିଛି ନାଚ, ଘରେ ଏବେ 3 ମାସରେ ନାଚ ହେଇନି ଯେ ମନଟା ଗୋଟେ ଭଲ ଲାଗୁନି ନାହିଁ, ନାଚ ହେଇନି କେମିତି କରିବା, କେମିତି ଗୋଟେ କୋଉଠି ନାଚ ହେଇତାନି, ଆମେ ଦେଖି ଯାନ୍ତେ କି ନାଚନ୍ତେ ମନ ହଉଛି। କିନ୍ତୁ ଅବସର ନେବି, କିନ୍ତୁ ଯେତେବେଳେ ବୃଦ୍ଧ ସମୟ ହବାର ଯେତେବେଳେ ଥିବ, ସେତେବେଳେ ଲୋକ କହିବେ ନା ଏଟା ବୁଢ଼ୀଟା ହେତାଟା ନାଚ କରି ଜାଣୁନି, ଗୀତ ଗାଇ ଜାଣୁନି, ସେଇ ସମୟରେ ଆଜ୍ଞା ଅବସର ନେଇଯିବି।
ହଉ, ତେବେ ଧୀରେ ଧୀରେ ସମସ୍ତେ ଯେତେ କଳାକାର ଅଛନ୍ତି ଆମର ବୟସ ଅନୁପାତରେ ଅବସର ନେବେ। ଅବସର ନେଇଗଲା ପରେ ଆଉ ଆପଣ କଳା ପରିବେଷଣ କରୁଥିଲେ, ଦୁଇ ପଇସା ଇନକମ୍ ହେଉଥିଲା ବା ଯେକୌଣସି କାମ ଧନ୍ଦା କରିନା ଇନକମ୍ ହେଉଥିଲା, ଆପଣଙ୍କ ପରିବାର ପ୍ରତିପୋଷଣ ହେଇପାରୁଥିଲା। ତେବେ ଅବସର ନେଲା ପରେ ଆଉ ତ ଇନକମ୍ ହେଇପାରିବନି। ତେବେ ଆମେ ଓଡ଼ିଶା ସରକାର ଆପଣ କ'ଣ ଅନୁରୋଧ ରଖିବେ ଯେ କି ଅବସର ନେଲା ପରେ ଆପଣଙ୍କର କଳା ବଞ୍ଚାଇ ରହିବ ଏବଂ ଆପଣଙ୍କର ପରିବାର ପ୍ରତିପୋଷଣ ହେଇପାରିବ?
ନମସ୍କାର। ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ ଏତିକି କହୁଛି ଯେ ବୃଦ୍ଧ ହେବା ସମୟରେ ସବୁ କଳାକାରମାନଙ୍କୁ ଭତ୍ତା କିମ୍ବା ତାଙ୍କ ପାଇଁ ବୃଦ୍ଧାଶ୍ରମ ସବୁକିଛି ଯୋଗାଇ ଦିଅନ୍ତୁ। ସବୁ କଳାକାର କିମ୍ବା ବୃଦ୍ଧ ଆଶ୍ରମରେ ବୃଦ୍ଧ ଲୋକମାନେ, ବୁଢ଼ୀ ମାଉସୀମାନେ ସମସ୍ତେ ନେଇକି ସେଇଠି ବି ରହିପାରିବେ। ସମସ୍ତଙ୍କୁ ଭତ୍ତା କରିଦିଅନ୍ତୁ, କଳାକାରମାନଙ୍କୁ କଳାକାର ଭତ୍ତା କରିଦିଅନ୍ତୁ, ଆଜି ମଧୁବାବୁ ପେନସନ୍ ଯୋଜନା ହଉ କରିଦିଅନ୍ତୁ।
ବହୁତ ସୁନ୍ଦର କଥା କହିଲେ। ତେବେ ଆମ ଓଡ଼ିଶାରେ ତ ଅନେକ କଳା ଅଛି, ସେଥିମଧ୍ୟରୁ 13ଟି ହେଉଛି ଲୋକକଳା। ସେଇ 13ଟି ଲୋକକଳା ମଧ୍ୟରୁ ଆମର ଦଣ୍ଡନୃତ୍ୟ ହେଉଛି ଗୋଟିଏ କଳା। ଏଇ ଦଣ୍ଡନୃତ୍ୟ ଲୋକକଳାକୁ ଆମ ଓଡ଼ିଶା ସରକାର ମାନ୍ୟତା ଦେଲେଣି ନା ଦେଇନାହାନ୍ତି, ଆପଣଙ୍କ ପାଖରେ କ'ଣ ସୂଚନା ଅଛି?
ମାନ୍ୟତା ଦେଇଛନ୍ତି କିନ୍ତୁ ବି ଦେଇନାହାନ୍ତି। କଳାକାର ଜୀବନରେ ଭଗବାନ ଆମକୁ ଯେତିକି ଦଉଛନ୍ତି ସେତିକିରେ ଆମେ ସନ୍ତୁଷ୍ଟ। କଳାକାରମାନେ ଆମେ ସଂଘ ଅନୁଗୁଳ ଢେଙ୍କାନାଳ ମଧ୍ୟରେ ଦଣ୍ଡ କଲେ ସମସ୍ତେ ଜାଣନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି ସବୁ କଳାକାରମାନଙ୍କର ସଂଘ ଘରଟି କରିଦିଅନ୍ତୁ ଏବଂ ବୃଦ୍ଧାଶ୍ରମ କରନ୍ତୁ। କଳାକାରମାନଙ୍କ ପାଇଁ ମଧୁବାବୁ ପେନସନ୍ ଯୋଜନା ହେଉ କିମ୍ବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ହେଉ, ସମସ୍ତଙ୍କ ପାଇଁ କରିଦିଅନ୍ତୁ। ସେଇ ମଧ୍ୟରେ ବି ମୁଁ କହୁଛି ଗଭର୍ଣ୍ଣମେଣ୍ଟକୁ ମୁଁ ଅନୁରୋଧ କରେ କି ସବୁ କଳାକାରମାନଙ୍କ ଯେତେବେଳେ ଦଣ୍ଡ ଆମର ହେଉଛି ଯେଉଁଠି ବି ସମସ୍ତଙ୍କ ପାଇଁ ସୁବିଧା ସହଯୋଗ ବି କରନ୍ତୁ।
ହଉ, ତେବେ ଆଉ ଗୋଟିଏ କଥା ଆପଣଙ୍କ ପାଖକୁ ଜାଣିବାକୁ ଚାହୁଁଛି ଯେ ଆମର ଅନୁଗୁଳ ସଂଘ ତରଫରୁ ଯଦି ଗୋଟିଏ ଲାଇବ୍ରେରୀ ଖୋଲାଯାଆନ୍ତା କେମିତି ହୁଅନ୍ତା?
ବହୁତ ବଢ଼ିଆ ହୁଅନ୍ତା। ଲାଇବ୍ରେରୀ ଖୋଲିଲେ ତ ସବୁ କଳାକାରମାନେ ଚିରପ୍ରକୃତ ହୁଅନ୍ତେ, ବହୁତ ଭଲ ଲାଗନ୍ତା ସେଇ ହେତା କଲା।
ହଉ, ତେବେ ଯଦି ଆଉ ଗୋଟିଏ ଶିକ୍ଷାନୁଷ୍ଠାନ ମାନେ ଶିକ୍ଷା ଦେବା ପାଇଁ ଯଦି ଗୋଟିଏ ଶିକ୍ଷା କେନ୍ଦ୍ର, ତାଲିମ କେନ୍ଦ୍ର ଗୋଟେ ଖୋଲାଯାଆନ୍ତା ଆମ ସଂଘ ଅନୁଗୁଳ ସଂଘ ତରଫରୁ, କେମିତି ହୁଅନ୍ତା, ସେ ବିଷୟରେ ଟିକେ ସୂଚନା ଦିଅନ୍ତୁ।
ସେ ବିଷୟରେ ତ ଶିକ୍ଷା ଯଦି କେନ୍ଦ୍ର ଖୋଲା ଯାଆନ୍ତା ସମସ୍ତେ ଖୁସି ହୁଅନ୍ତୁ। ଯାହା ବି ନାଚ, ଆମର ନାଚ ଉପରେ ବି ଯେମିତି ଛୁଆମାନେ ପାଠ ପଢ଼ି ଯାଉଛନ୍ତି, ଶିଶୁ ମନ୍ଦିର ଯାଉଛନ୍ତି, ଯେମିତି କିଛିଟା ଜାଣୁଛନ୍ତି, ସେମିତି ଯଦି ନାଚ ଉପରେ ଶିକ୍ଷା କେନ୍ଦ୍ର ହୁଅନ୍ତା ବହୁତ ଭଲ ଲାଗନ୍ତା। ସବୁ କିଛି କଳାକାର ଜାଣନ୍ତେ, ଶାସ୍ତ୍ର ଉପରେ, ଜ୍ଞାନ ଉପରେ, ବହୁତ ଭଲ ହୁଅନ୍ତା।
ହଉ, ତେବେ ଆଉ ଗୋଟେ ଅନୁରୋଧ ରଖିବି, ଆପଣଙ୍କର ହୃଦୟସ୍ପର୍ଶୀ ଗୀତ ଆମ ଦର୍ଶକମାନଙ୍କୁ ଦୁଇ ପଦ, ଯେକୌଣସି ଅଭିନୟରୁ।
କେଉଁ ଅଭିନୟରୁ? ଆପଣ ଯେଉଁ ଅଭିନୟରୁ କହିବେ, ମୁଁ ସେଇଥିରୁ ଗାଇବି।
ଯେଉଁଥିରୁ, କାରୁଣୀ ହଉ, କେଲୁଣୀ ହଉ, ଯେଉଁଥିରୁ ହଉ, ଆପଣଙ୍କର ଚଏସ୍।
କିଏ ଗୋ ଡାକୁଛ ମୋ ନାମ ଧରି, କାନ୍ତ ଯାଇଛନ୍ତି ବିଦେଶ କରି, ମୁହିଁ କାରୁଆଣୀ ରହିଛି ଏକା, ମୋର ନାମ ଧରି ଗୋ ପକାଅ ଡକା। କାଉରାବ ଦିଏ ବୃକ୍ଷ ଡାଳରେ, କୁକୁର ଭୁକୁଛି ଗୋ ଥାଇ ଦାଣ୍ଡରେ। ଆଉ ମନେ ପଡ଼ିଯାଏ ଗୋଟିଏ କଥା, ପଞ୍ଚବଟୀ ବନେ ଥିଲେ ମା ସୀତା, ପାପିଷ୍ଠ ରାବଣ ନ ବୁଝି ପାରି ସହି କରିଥିଲା ଯେ ସୀତା ଚୋରି। ଆଉ ସେଥିପାଇଁ ଲାଗେ ଡର, କୁହ କେଉଁ ମତେ ଗୋ, କୁହ କେଉଁ ମତେ, ଅବଳା ଦୁର୍ବଳା ଗୋ ନ ଯାଇ ପାରଇ ସତେ।
ବହୁତ ସୁନ୍ଦର। ତେବେ ଆମର ଯେଉଁ କାର୍ଯ୍ୟକ୍ରମ କିଛି ଜଣା ଆଉ କିଛି ଅଜଣା, ଏଇ କାର୍ଯ୍ୟକ୍ରମ ଉପରେ ଆପଣଙ୍କର ମତାମତ କ'ଣ ଦେବେ?
ମୁଁ ପ୍ରସାଦ ଭାଇଙ୍କୁ ନମସ୍କାର, ଆଉ ଶିବା ଷ୍ଟୁଡ଼ିଓ, ଜେରକ୍ସ ଲିପ୍ ଭାଇ ସମସ୍ତଙ୍କର ଛାଡ଼ୁଛନ୍ତି ଭଲ, ସମସ୍ତଙ୍କର ଏମିତି ଛାଡ଼ନ୍ତୁ। ଯେଉଁ କଳାକାରକୁ ଆମେ ଚିହ୍ନିନୁ ବି, ବୃଦ୍ଧ ବୃଦ୍ଧ କଳାକାରଙ୍କୁ, ସେମାନଙ୍କର ବି ଛାଡ଼ନ୍ତୁ। ଗୁରୁ ବୈଶିଷ୍ଟ୍ୟ ଆମେ ତାଙ୍କ ମତରେ ବି ଜାଣୁ, ସେ କେମିତି ନାଚ କରିଥିଲେ, ସେ କେମିତି ଜ୍ଞାନ ଆହରଣ କରିଥିଲେ। ଆମର ଯେମିତି ଛାଡ଼ୁଛନ୍ତି ସମସ୍ତଙ୍କୁ ମୁଁ କହୁଛି, ଯଦି ଅନୁରୋଧ କରୁଛି ୟୁଟ୍ୟୁବ୍ ଭାଇମାନଙ୍କୁ, ଯଦି ସମସ୍ତଙ୍କ ପାଖରେ ଏ ଭିଡ଼ିଓଟା ପହଞ୍ଚି ପାରୁଛି ଭଲ, କିନ୍ତୁ ସେମିତି ତୁମେ ଜାରି ବି ରଖିଥାଅ, ଆମେ ବି ସେମିତି ଦେଖୁଥାଉ, ଲାଇକ୍, କମେଣ୍ଟ, ସେୟାର ବି କରୁଥାଉ।
ବହୁତ ସୁନ୍ଦର କଥା କହିଲେ। ତେବେ ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ମୋତେ ଦେଇଥିବାରୁ ମୁଁ ଆପଣଙ୍କ ପାଖରେ ଚିରଋଣୀ। ମୁଁ ଜଗନ୍ନାଥ ପାଖରେ ଏତିକି ନିବେଦନ ରଖୁଛି ଯେ କି ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଆପଣ ଜଣେ ସୁଦକ୍ଷ କଳାକାର ହିସାବରେ ଆମ ଓଡ଼ିଶାରେ ସୁନାମ ଅର୍ଜନ କରନ୍ତୁ ଏବଂ 100 ବର୍ଷ ପରମାୟୁ ଦିଅନ୍ତୁ, ଏତିକି ମୋର ଜଗନ୍ନାଥ ପାଖରେ ନିବେଦନ। ତେବେ ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମକୁ ଏଇଠି ବିରତି ଦେଉଛୁ। ନମସ୍କାର, ଜୟ ଜଗନ୍ନାଥ।